କାଶତଣ୍ଡି ଫୁଲରେ ସଜେଇ ହେଲାଣି ପ୍ରକୃତି ରାଣୀ। ଦେବୀ ଦୁର୍ଗାଙ୍କୁ ସ୍ୱାଗତ ଜଣାଇବା ପାଇଁ ନଈକୂଳ, ରାସ୍ତା କଢ଼, ପୋଖରୀ ତୁଠରେ ସମ୍ଭାର ମେଲାଇଲାଣି। ବାସ୍ନା ସିନା ନାହିଁ, କିନ୍ତୁ ମନଲୋଭା ସୁନ୍ଦରତା ପାଇଁ ପଥିକଟିଏ ବାଟରେ ଯାଉଁ ଯାଉଁ ଅଟକିଯାଏ ନିମିଷକ ପାଇଁ। ସାଙ୍ଗମାନେ, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଜିର ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ କାଶତଣ୍ଡି ଫୁଲ ତ ଦେଖିପାରୁଥିବେ। ଏଇ କାଶତଣ୍ଡି ଫୁଲ କେବଳ ଆଶ୍ୱିନ ମାସରେ କାହିଁକି ଦେଖାଯାଏ, ଅଲଗା ବର୍ଷକ ଯେଉଁ 11 ମାସ ରହିଲା କାହିଁକି ଦେଖାଯାଏ, ତା ପଛରେ ଥିବା ଗୋଟେ ସୁନ୍ଦର କାହାଣୀଟିର ଭିଡ଼ିଓଟି ସେୟାର କରୁଛି। ଆଶା ରଖିବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କରିବା ସେ ସୁନ୍ଦର କାହାଣୀଟି, କାହିଁକି ଏଇ କେବଳ ଏଇ ଆଶ୍ୱିନ ମାସରେ ଦେଖାଯାଏ, ଅଲଗା କେଉଁ ମାସରେ ଦେଖାଯାଏ ନାହିଁ। ମା ଦୁର୍ଗାଙ୍କ ବିସର୍ଜନ ପରେ ମଧ୍ୟ ସେ ଧରାପୃଷ୍ଠରୁ ବରଷକ ପାଇଁ ପୁଣି ଚାଲି ଯାଇଥାଏ। କାଶତଣ୍ଡିର ପୂର୍ବଜନ୍ମ କାହାଣୀ ଥିଲା ଏମିତି। କାଶୀ ରାଜ୍ୟରେ ରାଜା କୁଶସେନଙ୍କର ଏକମାତ୍ର ପୁତ୍ର କରୁଣାକର। ରୂପ ଯେମିତି, ଗୁଣ ବି ସେମିତି। ସେଇ ରାଜ୍ୟରେ କାଶତଣ୍ଡି ବୋଲି ଝିଅଟିଏ ଥିଲା, ଗୋଟିଏ ଚାଉଳରେ ଗଢ଼ା। କିନ୍ତୁ ସେ ଥିଲା ଗରିବ ଘରର ଝିଅ। ସମୟକ୍ରମେ କରୁଣାକର ଓ କାଶତଣ୍ଡି ପରସ୍ପରକୁ ଭଲ ପାଇ ବସିଲେ। ଦୁହେଁ ପରସ୍ପରକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ। ରାଜା ଏକଥା ଜାଣିବା ପରେ, ଛାର, ଗୋଟାଏ ଗରିବ ଘର ଝିଅ ହେବ ମୋ ବଂଶର ରାଜବଧୂ, ସୈନ୍ୟ ସାମନ୍ତ ପଠାଇ କାଶତଣ୍ଡିକୁ ଜୀବନ୍ତ ସମାଧି ଦେବା ପାଇଁ ଆଦେଶ ଦେଲେ। ରାଜପୁତ୍ର ଏ କାମ ପାଇଁ ବାଧା ଦେଲେ, କିନ୍ତୁ ତାଙ୍କ କଥା କେହି ବି ଶୁଣିଲେ ନାହିଁ। ଶେଷରେ କାଶତଣ୍ଡିକୁ ଜୀବନ୍ତ ସମାଧି ଦେବା ପାଇଁ ବ୍ୟବସ୍ଥା କରାଗଲା। ତାପରେ ରାଜପୁତ୍ର ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରନ୍ତେ କାଶତଣ୍ଡି ତାଙ୍କୁ ପ୍ରେମରେ ନିୟମ ଦେଇ କହିଲା, ଯାଅ ରାଜକୁମାର, ତୁମେ ରାଜ୍ୟବାସୀଙ୍କ ପାଇଁ ନିଜକୁ ଉତ୍ସର୍ଗୀ କର। ମୋ ପାଇଁ ଏଭଳି ଭୁଲ ପଦକ୍ଷେପ ନେବା ଠିକ୍ ନୁହେଁ। ଯଦି ଆମ ଭିତରେ ସତ ଭଲ ପାଇବା ଥିବ, ତାହେଲେ ପ୍ରତିବର୍ଷ ଏହି ଆଶ୍ୱିନ ମାସରେ ମୁଁ ଧରାପୃଷ୍ଠକୁ ଓହ୍ଲାଇ ଆସିବି ଆମ ପୁନର୍ମିଳନ ପାଇଁ। ରାଜପୁତ୍ର କାଶତଣ୍ଡି କଥାରେ ରାଜଉଆସ ଫେରି ଯାଇଥିଲେ। ଆଉ ମଧ୍ୟ ସେ ବିବାହ କରିନଥିଲେ। ପୁରାଣ ବର୍ଣ୍ଣିତ ଏହି କଥା ଅନୁସାରେ ଆଶ୍ୱିନ ମାସ ହେଲେ କାଶତଣ୍ଡି ଫୁଲ ଫୁଟିଥାଏ। ବ୍ଲଗ୍ଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାଶତଣ୍ଡିର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟସ୍ କରିବେ ଆଉ ଏମିତି ଭାବେ ଭଲ ପାଇବା ମଧ୍ୟ ଦେବେ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।